ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ଅଧ୍ୟୟନ କରିବା। ଯିଶାଇୟ 60 ପର୍ବ ପ୍ରଥମ ପଦ ପଢ଼ିବା। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଏଠାରେ ଭାବବାଦୀଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ଗୋଟିଏ ସୁସମାଚାର ଦେଉଛନ୍ତି। ସେ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ। କାରଣ କ'ଣ? ତୁମ୍ଭର ଦୀପ୍ତି ଉପସ୍ଥିତ, ତୁମ୍ଭର ଦୀପ୍ତି ଆସିଅଛି, ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ଏହି ସମୟରେ ଜଗତ ଅନ୍ୟ ପ୍ରକାର ଅଛି। 2 ପଦରେ ଏପରି ଲେଖା ହେଇଛି, କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛାଦନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଏହି ପୃଥିବୀ, ଏହି ଜଗତ ଅନ୍ଧକାରରେ ରହିବ, ଗୋଷ୍ଠୀବର୍ଗ ଦେଶ ଗୁଡ଼ିକ ଘୋର ଅନ୍ଧକାରରେ ରହିବେ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ। ସଦାପ୍ରଭୁଙ୍କର ପ୍ରତାପ, ତାଙ୍କର ମହିମା ତୁମ୍ଭ ଉପରେ ଦେଖାଯିବ। ଯେତେ ଅଧିକ ଅନ୍ଧକାର ହେବ, ସେତିକି ଜ୍ୟୋତି ବହୁତ ଦେଖାଯିବ। ସଦାପ୍ରଭୁ କହୁଛନ୍ତି, ତୁମ୍ଭର ଦୀପ୍ତି ଉପସ୍ଥିତ। କେବେ ଏହି ଦୀପ୍ତି ଉପସ୍ଥିତ ହେଲା? ଏହି ଜଗତ, ଏହି ପୃଥିବୀ ଅନ୍ଧକାରରେ ଥିଲା। ପାପରେ ପଡ଼ିଲା ଦ୍ୱାରା ଏହି ପୃଥିବୀ ଅନ୍ଧକାରମୟ ହୋଇଥିଲା। ସେହି ପୃଥିବୀରେ 2000 ବର୍ଷ ଆଗରେ ଦୀପ୍ତି ଆସିଲା। ଯୋହନ ଏହି ବିଷୟକୁ ପ୍ରଥମ ଅଧ୍ୟାୟରେ ଲେଖୁଛନ୍ତି। ଯୋହନ ପ୍ରଥମ ଅଧ୍ୟାୟ 4 ପଦରେ, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୀଶୁଙ୍କର ପ୍ରଥମ ଆଗମନ ବିଷୟରେ ସେ ଲେଖୁଛନ୍ତି, ତାହାଙ୍କଠାରେ ଜୀବନ ଥିଲା, ଯୀଶୁଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଅନ୍ଧକାରରେ ସେହି ଦୀପ୍ତି ଆସିଅଛି। ଏହି ଜଗତରେ ଯେଉଁ ଅନ୍ଧକାର ଥିଲା, ସେହି ଅନ୍ଧକାର ସେହି ଆଲୋକକୁ ଗ୍ରହଣ କଲା ନାହିଁ। ଆଉ 9 ପଦରେ ଏପରି ଲେଖା ହେଇଛି, ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ଯେତେବେଳେ ଜଗତ ଅନ୍ଧକାରରେ ପଡ଼ିଥିଲା, ଘୋର ଅନ୍ଧକାର ଥିଲା, ଦୀପ୍ତି ସ୍ୱରୂପେ ଯୀଶୁ ଏ ଜଗତକୁ ଆସିଲେ। ଅନ୍ଧକାର ଆଲୋକକୁ କିଛି ମଧ୍ୟ କରିପାରିବ ନାହିଁ, କିନ୍ତୁ ଆଲୋକ ଅନ୍ଧକାରକୁ ଦୂର କରିବ। ଆମେମାନେ ଜାଣିଛୁ, ଯେଉଁ ସ୍ଥାନରେ ଅନ୍ଧକାର ଅଛି, ସେହି ସ୍ଥାନରେ ଯଦି ଆମେ ଗୋଟେ ଦୀପ ଲଗାଇଦେବା, ସେ ସ୍ଥାନର ଅନ୍ଧକାର ଦୂରେ ପଳାଇଯିବ। ସେ ସତ୍ୟ ଜ୍ୟୋତି ତାଙ୍କର ଆଲୋକ ପ୍ରଦାନ କରିବା ପାଇଁ ଆସିଲେ। ସେ ନିଜେ ମଧ୍ୟ କହିଛନ୍ତି, ଯୋହନ 9 ପର୍ବରେ ଏପରି ଲେଖା ହେଇଛି, ଜଣେ ଜନ୍ମାନ୍ଧକୁ ଯୀଶୁ ସୁସ୍ଥ କଲେ। ତା ପୂର୍ବରୁ ସେ କହୁଛନ୍ତି ଯୋହନ 9:5ରେ, ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଯୀଶୁ ଏ ଜଗତର ଜ୍ୟୋତି। ସେ ଅନ୍ଧ ଲୋକକୁ ମଧ୍ୟ ଆଲୋକ ପ୍ରଦାନ କଲେ, ସେ ସୁସ୍ଥତା ପାଇଲା। ଏହି ଜଗତରେ ଯେଉଁମାନେ ଅନ୍ଧକାରରେ ଥିଲେ, ସେମାନଙ୍କୁ ଆଲୋକିତ କରିବା ପାଇଁ ଯୀଶୁ ଆସିଲେ। ଯୀଶୁଙ୍କୁ ସମସ୍ତେ ଗ୍ରହଣ କଲେ ନାହିଁ। ଆଜି ମଧ୍ୟ ସମସ୍ତେ ଏହି ଆଲୋକ ନିକଟକୁ ଆସିନାହାନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି, କେବଳ ସେମାନେ ସେହି ଅନ୍ଧକାରରୁ ଆଲୋକକୁ ଆସିଯାଇଛନ୍ତି। ଆଉ ଅନ୍ୟମାନେ ଯେଉଁମାନେ ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ସେମାନେ ଏବେ ମଧ୍ୟ ଅନ୍ଧକାରରେ ହିଁ ରହୁଛନ୍ତି। ଶୈତାନ ଏହି ଅନ୍ଧକାର ଜଗତର ଲୋକମାନଙ୍କୁ ଅନ୍ଧକାରରେ ରଖିବା ପାଇଁ ସେ ଚାହୁଁଛି, କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେହି ଅନ୍ଧକାରରୁ ମୁକ୍ତ କରି ଆମମାନଙ୍କୁ ଆଲୋକରେ, ତାଙ୍କର ଆଲୋକରେ ଆଲୋକିତ କରିବାକୁ ସେ ଚାହାନ୍ତି। ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯୀଶୁଙ୍କର ସନ୍ତାନ ହୋଇଛନ୍ତି, ହେଲେ ପବିତ୍ର ବାକ୍ୟ କହୁଅଛି ଆପଣ ଆଲୋକର ସନ୍ତାନ। ଏଫିସୀୟ 5 ପର୍ବ 8 ପଦରେ ଏପରି ଲେଖା ହେଇଛି, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ଆମେମାନେ ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବରେ ଆମେମାନେ ଅନ୍ଧକାର ହୋଇଥିଲୁ। ଯେଉଁଦିନ ଆମେମାନେ ଯୀଶୁଙ୍କୁ ଆମେ ପାଇଲୁ, ଗ୍ରହଣ କଲୁ, ସେ ମୋର ପାପ ପାଇଁ ଜୀବନ ଦେଇଛନ୍ତି, ସେ ମୋର ମୁକ୍ତିଦାତା ବୋଲି ଯେଉଁଦିନ ଆମେ ତାଙ୍କୁ ଗ୍ରହଣ କଲୁ, ସେ ଦିନଠାରୁ ଆମ୍ଭେମାନେ ଆଲୋକ ହୋଇଛୁ। ଏବେ ଆମେମାନେ ଅନ୍ଧକାର ନାହିଁ। ଅନ୍ଧକାର ଓ ଆଲୋକ ଏହି ଦୁଇଟା ଭିତରେ କିଛି ମଧ୍ୟ ସମ୍ପର୍କ ନାହିଁ। କାହିଁକି ନାହିଁ? ଯେଉଁ ସ୍ଥାନରେ ଆଲୋକ ଅଛି, ସେଇ ସ୍ଥାନରେ ଅନ୍ଧକାର କେବେ ମଧ୍ୟ ରହିପାରେ ନାହିଁ। ଆମ୍ଭେମାନେ ପୂର୍ବେ ଅନ୍ଧକାର ଥିଲୁ, ଏବେ ଆଲୋକ ହୋଇଛୁ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ତୁମର ଆଚରଣ ସବୁ ଠିକ୍ ହେଲେ ମୁଁ ତୁମମାନଙ୍କୁ ଆଲୋକର ସନ୍ତାନ କରିବି ବୋଲି ଯୀଶୁ କହୁନାହାନ୍ତି। ଆମେମାନେ ଧ୍ୟାନ ଦେବାର ଅଛି, ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର କଲବରୀ କ୍ରୁଶ ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆଲୋକର ସନ୍ତାନ କରିଛନ୍ତି। ଏବେ ବର୍ତ୍ତମାନ ଆମ୍ଭେମାନେ ଆଲୋକର ସନ୍ତାନ ହୋଇଛୁ। ସେଥିପାଇଁ ଆଲୋକର ସନ୍ତାନମାନଙ୍କ ପରି ଆମ୍ଭମାନଙ୍କର ଆଚରଣ ହେବାର ଅଛି। ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 5 ପଦରେ ଏପରି ଲେଖା ହେଇଛି, କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ, ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ। ଏହି କଥା ଆମେ ମନେ ରଖିବାର ଅଛି ଯେ ଆମ୍ଭେମାନେ ଆଲୋକର ସନ୍ତାନ। ସେଥିପାଇଁ ଆମମାନଙ୍କର ଆଚରଣ, ବ୍ୟବହାର, ଆମମାନଙ୍କର କଥାବାର୍ତ୍ତା ଏସବୁ ଆଲୋକର ସନ୍ତାନ ପରି ହେବା ଆବଶ୍ୟକ। ଏହି ଜଗତରେ ଅନ୍ଧକାର ଅଛି। ଅନ୍ଧକାର କହିଲେ ଅନେକ ବିଷୟର ଭୟ ମାଡ଼ି ଆସୁଛି। ରୋଗର ଭୟ, ମୃତ୍ୟୁର ଭୟ, ଆର୍ଥିକ ସଙ୍କଟ ବିଷୟର ସେହି ଭୟ ଆଉ ଅନ୍ୟାନ୍ୟ ଭୟ ଲୋକମାନଙ୍କ ମନରେ ଆସୁଛି। ଅନ୍ଧକାରରେ ଭୟ ରହିବ, ମନ୍ଦ କର୍ମ ସବୁ ଅନ୍ଧକାରରେ ହିଁ କରାଯିବ। କିନ୍ତୁ ଆମ୍ଭେମାନେ ଆଲୋକର ସନ୍ତାନ, ଏହି ଅନ୍ଧକାର ସହିତ ଆମମାନଙ୍କର କିଛି ସମ୍ପର୍କ ନାହିଁ। ତେବେ ଆମ୍ଭମାନଙ୍କ ଜୀବନରେ କିଛି ବିଷୟ ପାଇଁ ମଧ୍ୟ ଆମେମାନେ ଭୟ କରିବା ନାହିଁ, ଭୀତ ହେବାକୁ ଦରକାର ନାହିଁ। କିଛି ଭୟ ଆସିଲେ, କିଛି ମନ୍ଦ ବିଷୟ ଆମେ ଶୁଣିଲେ, ଆମେ ତାହା ପ୍ରତି ଆମେ ବହୁତ ଧ୍ୟାନ ଦେବାର ନାହିଁ। ଆମ୍ଭମାନଙ୍କ ଜୀବନରେ ଏହା ଆସିଯିବ କି, ଏଇ ରୋଗ ଆସିବ କି, ମୋର ଜୀବନ ଅନ୍ଧକାର ହେଇଯିବ କି, ମୋର ପିଲାମାନଙ୍କର ଜୀବନ କି ପ୍ରକାର ଥିବ, ଆଲୋକ ହେବ କି, ଏପରି ଆମେମାନେ ସେହି ବିଷୟରେ ଧ୍ୟାନ କରିବାର ନାହିଁ। ବରଂ ଆମେମାନେ କ'ଣ ଧ୍ୟାନ କରିବାର ଅଛି? ସବୁବେଳେ ଆମ ମନରେ ମୁଁ ଆଲୋକର ସନ୍ତାନ, ଆଜି ଜଗତରେ ଯେଉଁ ଅନ୍ଧକାର ମୁଁ ଦେଖୁଛି, ସେହି ଅନ୍ଧକାର କେବେ ମଧ୍ୟ ମୋତେ ପରାସ୍ତ କରିପାରିବ ନାହିଁ। ଅନ୍ଧକାର କଦାପି ଆଲୋକକୁ ପରାସ୍ତ କରିପାରିବ ନାହିଁ। ସେଥିପାଇଁ ଆମେମାନେ ଭୟ କରିବାକୁ କିଛି ଦରକାର ନାହିଁ। ପ୍ରଭୁଙ୍କର ବାକ୍ୟ ଆଜି କହୁଛି, ଉଠ, ଦୀପ୍ତିମତୀ ହୁଅ। ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି ବୋଲି କହିଲେ, ଆହୁରି ମଧ୍ୟ ତୁମ୍ଭମାନେ ଜଗତର ଜ୍ୟୋତି ବୋଲି କହିଛନ୍ତି। ମାନେ ତାର ଅର୍ଥ କ'ଣ? ଯୀଶୁ ଯେପରି ଏଇ ଜଗତରେ ସେ ରହିଲେ, ସେପରି ଆଜି ଆପଣ ଆଉ ମୁଁ ମଧ୍ୟ ରହିପାରିବୁ। ଯୀଶୁ ଯେତେବେଳେ ଏଇ ଜଗତରେ ରହିଲେ, ସେ ଗୋଟେ ଦିନ ମଧ୍ୟ ରୋଗରେ ପଡ଼ିଲେ ନାହିଁ। ଯଦି ଏବେ ଯୀଶୁ ଏ ଜଗତରେ ଆମ ସହିତ ରହୁଛନ୍ତି, ହେଲେ ଏହି ଭାଇରସ୍ ପାଇଁ ଯୀଶୁ ଡରିବେ ନାହିଁ। ସେ କ'ଣ ଡରିବେ କି? ନାଇଁ। ସେ ଜାଣିଛନ୍ତି ମୁଁ ଜଗତର ଜ୍ୟୋତି, ଏହି ଅନ୍ଧକାର ମୋତେ କିଛି କରିପାରିବ ନାହିଁ ବୋଲି। ଆମ୍ଭେମାନେ ମଧ୍ୟ ଆଜି ଜଗତର ଜ୍ୟୋତି, ଜ୍ୟୋତି ସ୍ୱରୂପେ ଯୀଶୁ ଆମମାନଙ୍କୁ ଏହି ଜଗତରେ ରଖିଛନ୍ତି। ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା, ଆଚରଣ ବ୍ୟବହାର ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କର ସେହି ଆଲୋକକୁ ଆମେ ପ୍ରକାଶ କରିବାର ଅଛି। ଆଉ ଗୋଟେ ପଦ ପଢ଼ିବା, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 6 ପଦ। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି। ଆଦ୍ୟରେ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଯେଉଁ ଈଶ୍ୱର କହିଲେ, ସେହି ଈଶ୍ୱର ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରଦାନ କରିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଜ୍ଞାନର ଆଲୋକ, ଏହି ଆଲୋକ ଅନ୍ୟମାନଙ୍କୁ ପ୍ରକାଶ କରିବା ପାଇଁ ଆମମାନଙ୍କ ହୃଦୟରେ ଏହା ପ୍ରକାଶ କରିଛନ୍ତି। ଆଜି ସଦାପ୍ରଭୁ କହୁଛନ୍ତି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ। ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କର ଦୀପ୍ତି ଉପସ୍ଥିତ ହୋଇଛି। ଆମ୍ଭମାନେ ଆଲୋକର ସନ୍ତାନ ହୋଇଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ଆଲୋକର ସନ୍ତାନ ପରି ଆମ୍ଭମାନଙ୍କର ଆଚରଣ ସବୁ କରିବା। ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।